MLA ବାବୁ ଯେଉଁ ଆମକୁ ଉତ୍ସାହିତ ଦେଇଛନ୍ତି, ତାଙ୍କ ଉତ୍ସାହିତରେ ଆମ ପାଦରେ ଏତେ ଶକ୍ତି ବଢ଼ୁଛି ଯେ ଆମେ ଘର ଦ୍ୱାର ସବୁ କିଛି ଛାଡ଼ି ଆନନ୍ଦିତ ଭାବରେ ବିହ୍ୱଳିତ ହେଇକି ପଳେଇ ଯାଉଛୁ।
ବିଶାଳ ଜନସମ୍ପର୍କ ପଦଯାତ୍ରାରେ କମ୍ପି ଉଠୁଛି ତିନି ପଞ୍ଚାୟତ। ଆଜ୍ଞା ହଁ, ବିଶାଳ ଜନସମ୍ପର୍କ ପଦଯାତ୍ରାରେ କମ୍ପି ଉଠିଲା ତିନି ପଞ୍ଚାୟତ। କଣ୍ଟାପଡ଼ା ବ୍ଲକ ଉତ୍ତାରଣ, ଡିମିରି ଓ ଉରାଢ଼ ପଞ୍ଚାୟତରେ ଆଜି ବିଜୁ ଜନତା ଦଳ ତରଫରୁ ଏକ ବିରାଟ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଜନତାଙ୍କ ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଓ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ତଥା କଟକ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ତାରଣ ପଞ୍ଚାୟତର ବିଜେଡି ଯୁବନେତା ଧର୍ମବୀର କାନୁନଗୋ ବୁବୁଙ୍କ ନେତୃତ୍ୱରେ ବହୁ କର୍ମୀ ଯୋଗ ଦେଇଥିଲେ। ତାଙ୍କ ତରଫରୁ ବିଭିନ୍ନ ପଞ୍ଚାୟତରେ ଯାହା ହୋଇନଥିଲା, ସେ ଓଡ଼ିଶାର ଲୋକକଳାକୁ ଜନସମ୍ପର୍କ ପଦଯାତ୍ରାରେ ସାମିଲ କରିଥିଲେ। ସେହିପରି ଉତ୍ତାରଣ ସରପଞ୍ଚ ଶ୍ରୀଯୁକ୍ତ ହେମନ୍ତ କୁମାର ମଲ୍ଲିକ ଅଲିଙ୍ଗ ଗ୍ରାମରେ ବିଧାୟକଙ୍କୁ ସ୍ୱାଗତ କରିଥିଲେ। ମହିଳା ମହାସଂଘର ସଭାନେତ୍ରୀ ଆରତୀ ଦୀକ୍ଷିତ, ସମ୍ପାଦିକା ରୀତାଞ୍ଜଳି ବେହେରା, କିରଣବାଳା ଜେନା, ସ୍ୱର୍ଣ୍ଣଲତା ବସ୍ତିଆ, ଆଶୁତୋଷ ଭୋଇ, ସଞ୍ଜୟ କୁମାର ପରିଡ଼ା, ସରୋଜ ମଲ୍ଲିକ, ଦାମୋଦର ଦୀକ୍ଷିତ, ସମୀର ମଲ୍ଲିକ, ନର୍ମଦା ସୁନ୍ଦର ରାୟ, ଚକ୍ରଧର ବସ୍ତିଆ, ଅଞ୍ଜଳି ମଲ୍ଲିକ, ଧରଣୀଧର ଭୋଇ, ବିକ୍ରମ ରଣା, ସସ୍ମିତା ମଲ୍ଲିକ କୁନି, ଡିମିରି ପଞ୍ଚାୟତର ବରିଷ୍ଠ ବିଜେଡି ନେତା ତଥା ସରପଞ୍ଚ ପ୍ରାର୍ଥୀ ସନାତନ ବାରିକ, ବ୍ରଜକିଶୋର ଚୌଧୁରୀ, ସୌମ୍ୟା ସାଗର ମହାରଥା, ସଞ୍ଜୟ କୁମାର ସାହୁ, ସମିତି ସଭ୍ୟା ପୁଷ୍ପାଞ୍ଜଳି ବିଶ୍ୱାଳ, ଜରେଶ ବେହେରା, ନିର୍ମଳ ମହାନ୍ତି ଏବଂ ଉରାଡ଼ ଗ୍ରାମ ପଞ୍ଚାୟତର ସଭାପତି ଆର୍ତ୍ତତ୍ରାଣ ମହାପାତ୍ର, ପ୍ରେମାନନ୍ଦ ସ୍ୱାଇଁ, ବିଭୂତିଭୂଷଣ ସ୍ୱାଇଁ, ପ୍ରିୟରଞ୍ଜନ ମହାପାତ୍ର, ସୁନାକର ବେହେରା, ରଶ୍ମିରଞ୍ଜନ ବେହେରା ପ୍ରମୁଖ ଯୋଗଦେବା ସହ ବହୁ ମହିଳା ମହାସଂଘର କର୍ମକର୍ତ୍ତାମାନେ ନିଜ ନିଜ ପଞ୍ଚାୟତରେ ମାନ୍ୟବର ବିଧାୟକଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିବା ବେଳେ ପଦଯାତ୍ରାରେ ପାଦକୁ ପାଦ ମିଳାଇ ବିଧାୟକଙ୍କ ସହ ବୁଲିବା ଦେଖିବାକୁ ମିଳିଥିଲା। ଏହାପରେ ଏକ ସାଧାରଣ ସଭା ସହ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, କଣ୍ଟାପଡ଼ା ବ୍ଲକ ସଭାପତି ପୀୟୂଷ ରଞ୍ଜନ ମିଶ୍ର, ବ୍ଲକ ଯୁବ ସଭାପତି ତଥା ସାଂସଦଙ୍କ ପ୍ରତିନିଧି ବିମାନ ବିହାରୀ ବେହେରା, ଆତ୍ମାର ଅଧ୍ୟକ୍ଷ ନକୁଳ ରାଉତ, ବଳରାମ ପାତ୍ର, ଜ୍ଞାନପ୍ରିୟ କାନୁନଗୋ, ଅନୁସୟା ରାୟ, ସରଳା ସାମନ୍ତରାୟ, ବିଷ୍ଣୁପ୍ରିୟା ସାମନ୍ତରାୟ, ଜିଲ୍ଲା ପରିଷଦ କୃଷ୍ଣାରାଣୀ ବେହେରା, ନିଆଳି ବ୍ଲକ ସାଂସଦଙ୍କ ପ୍ରତିନିଧି ଆଦି ପାଣି, ବ୍ଲକ ଯୁବ ସଭାପତି ବିଷ୍ଣୁଚରଣ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବହୁ ବିଜେପି ଏବଂ କଂଗ୍ରେସ କର୍ମୀ, ବିଜେଡି କର୍ମୀ ଯୋଗ ଦେଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ଲୋକକଳା ପରମ୍ପରା ତଥା ଧୁଡ଼ୁକି, ଦାସକାଠିଆ ଓ ଘୋଡ଼ାନାଚ ପରି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆଜି ପଦଯାତ୍ରା ଉରାଡ଼ା ପଞ୍ଚାୟତ, ଡିମିରି ପଞ୍ଚାୟତ ଆଉ ଉତ୍ତାରଣ ପଞ୍ଚାୟତ ଥିଲା। ଉତ୍ତାରଣଠୁ ପଦଯାତ୍ରା ଆରମ୍ଭ ହେଲା। ଉତ୍ତାରଣ ସମସ୍ତ ଗାଁ ବୁଲି ସାରିଲା ପରେ ଡିମିରିର ଗାଁ ବୁଲିଲୁ। ଡିମିରି ସରିଲା ପରେ ପୁଣି ଉତ୍ତାରଣ କିଛି ଗାଁ ବୁଲି ଶେଷରେ ଆସି ଉରାଡ଼ା ପଞ୍ଚାୟତ ବୁଲି ସାରିଲା ପରେ ଉରାଡ଼ା ଶେଷରେ ଗୋଟେ ସବୁ ଲୋକମାନଙ୍କର ଏକତ୍ରୀକରଣ କରାହେଇଛି ଏବଂ ଏଠି ଗୋଟେ ଛୋଟିଆ ସଭା ଡକାହେଇଛି। ଏହି ସଭାରେ ବିଭିନ୍ନ ଦଳର ବିଜେଡ଼ି ଯେଉଁମାନେ ମିଶିଲେ, ସେମାନେ ଦଳରେ ନଥିଲେ, ସେମାନେ ବିଜେପି ଓ କଂଗ୍ରେସରୁ ଆସି ଆମ ସାଙ୍ଗରେ ମିଶିଲେ ଏବଂ ତାଙ୍କ ସାଙ୍ଗରେ ସେମାନେ ହେଲେ ନେତା, ତାଙ୍କ ସାଙ୍ଗରେ ଅନେକ କର୍ମୀ ଅଛନ୍ତି ଯିଏକି ତାଙ୍କ ନେତୃତ୍ୱରେ ଆମ ସାଙ୍ଗରେ ମିଶିଯିବେ।
ମୋ ନାଁ ଧର୍ମବୀର କାନୁନଗୋ, ଉତ୍ତାରଣ ଗ୍ରାମ ପଞ୍ଚାୟତ। ଆମର ଉତ୍ତାରଣ, ଡିମିରି, ଉରାଡ଼ ପଞ୍ଚାୟତର ଆଜି ପଦଯାତ୍ରା ଉଦ୍ଘାଟନ ଉତ୍ସବ ଆରମ୍ଭ ହେବାକୁ ଯାଉଛି।
ଏଇ ପଦଯାତ୍ରାରେ କ'ଣ ସବୁ ଆହ୍ୱାନ ରହୁଛି, କ'ଣ ବାର୍ତ୍ତା ରହୁଛି?
ନବୀନ ପଟ୍ଟନାୟକର ସମସ୍ତ ଜନହିତକର କାର୍ଯ୍ୟର, ନବୀନ ପଟ୍ଟନାୟକର ଜନହିତକର କାର୍ଯ୍ୟର ଲୋକାଭିମୁଖୀ ହେବା ପାଇଁ ଆଜିର କାର୍ଯ୍ୟକ୍ରମ ଲୋକଙ୍କ ଭିତରେ ଏଇଟା ହେଉଛି ଏକ ପ୍ରୟାସ। ହଁ, ଆମ ପଞ୍ଚାୟତରେ ସମସ୍ତ ପଞ୍ଚାୟତ ଅପେକ୍ଷା ଏକ ନିଆରା କାର୍ଯ୍ୟକ୍ରମ, ଯେଉଁଥିରେ କି ଯେଉଁ ପରମ୍ପରା ବୁଡ଼ି ଯିବାକୁ ବସିଲାଣି, ଯାହାକି ଧୁଡ଼ିକି ନାଚ, ଘୋଡ଼ା ନାଚ, କାଳିକା ନାଚ ଆଉ ଏସବୁ ନାଚର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଜଗନ୍ନାଥ ପ୍ରଭୁ ବିଶ୍ୱନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋ ନାଁ କିରଣବାଳା ଜେନା। ମୁଁ ଉତ୍ତାରଣ ପଞ୍ଚାୟତର ଗୋଟେ ଇସି ମେମ୍ବର। ସମସ୍ତେ ମୋତେ ମାଉସୀ ବୋଲି ଟିକେ ମାନନ୍ତି। ଆଜି ଯେଉଁ ଉତ୍ସାହିତ ଲାଗିଛି, ନବୀନ ବାବୁଙ୍କର ଆଉ ତାଙ୍କ ଉତ୍ସାହିତ ଦିବସରେ ଆମେ ସ୍ତ୍ରୀ ଲୋକ ଯେତେ ଆନନ୍ଦିତ ହେଇ ଘର ଦୁଆର କାମଧନ୍ଦା ସବୁ ଛାଡ଼ି ବ୍ୟାକୁଳ ହେଉଛି, ଆମେ କେମିତି ପଦଯାତ୍ରାକୁ ଯିବୁ। MLA ବାବୁ ଯେଉଁ ଆମକୁ ଉତ୍ସାହିତ ଦେଇଛନ୍ତି, ତାଙ୍କ ଉତ୍ସାହିତରେ ଆମ ପାଦରେ ଏତେ ଶକ୍ତି ବଢ଼ୁଛି ଯେ ଆମେ ଘର ଦ୍ୱାର ସବୁ କିଛି ଛାଡ଼ି ଆନନ୍ଦିତ ଭାବରେ ବିହ୍ୱଳିତ ହେଇକି ପଳେଇ ଯାଉଛୁ। ତାପରେ ମୋର ଗୋଟିଏ କଥା ସ୍ୱଳ୍ପ କହିବାର ଅଛି। ମୁଁ ଟିକେ ବହୁତ ପଦପାଦ ପକାଏ, ତେଣୁକରି ବିଶ୍ୱନାଥକୁ ଡାକୁଛି, ମୋ କଣ୍ଠରେ ଯାହା କରିବେ ପଦ କହିବି। ମୋଦି ଜନମରେ ସାତଟା ଘୋଡ଼ା ସେ ଭାରତକୁ ଦାନ କଲେ, ନବୀନ ସରକାର ଜନ୍ମ ଦିନରେ 57 ଲୋକ ଚାକିରି କଲେ। ଆମ MLA ଆସନ୍ତି, ଆନନ୍ଦ ହୁଅନ୍ତି ସବୁ ସ୍ତ୍ରୀ ଲୋକ ପରା। କି ଆନନ୍ଦ ତ ଉତ୍ସବ ଲାଗୁଛି, MLA ଦିଅନ୍ତି ପରା। ତାଙ୍କ ଆନନ୍ଦିତ ଆମର ଉତ୍ସାହ, ଭୋକ ଶୋଷ ଭୁଲି ଯାଉ। ବିଶ୍ୱନାଥ ପାଖେ ପ୍ରଣାମ କରୁଛୁ, ନବୀନ ବାବୁ ସେ ଥାଉ। ହସ ହସ ମୁଖ, ଧଳାର ପୋଷାକ, ଏ କି ଆନନ୍ଦିତ ଦିଏ। ମା ଗର୍ଭ ଠାରୁ ମରଣ ପର୍ଯ୍ୟନ୍ତ ଖଞ୍ଜାଇ ଖଞ୍ଜାଇ ଦିଏ। ତେଣୁ କରି ତାଙ୍କୁ ଆମେ ଭୁଲିବୁନି, ଜଗତେ ରଖିଛୁ ମନ। ବିଶ୍ୱନାଥ ସବୁ ମାଙ୍କୁ ସେ ଶକ୍ତି ଦେଇଥାଉ ପ୍ରଭୁ ସତ। ତାଙ୍କ ସୟା ତଳେ ଆମ ହାତ ମୁଠା ତାକୁ ଟାଣ କରିଦେବୁ। ନବୀନ ବାବୁଙ୍କୁ ଦେଖିଦେଲା ସବୁ ଆନନ୍ଦିତ ହୁଏ ସବୁ। ହେ ପ୍ରଭୁ ପ୍ରମୋଦ ବାବୁ, ଆରୋଗ୍ୟରେ ଆସ, ଆନନ୍ଦରେ ଯା, ତମ ପଛରେ ଆମେ ଆସୁ, ଏ ବାଜି ଜିତେଇ ଦିଅ ପ୍ରଭୁ। ଜୟ ଜଗନ୍ନାଥ, ପ୍ରଭୁ ବିଶ୍ୱନାଥ।
ମୋ ନାଁ ଆରତୀ ଦୀକ୍ଷିତ, ଉତ୍ତାରଣ ପଞ୍ଚାୟତ ସ୍ତରୀୟ ମହାସଂଘର ମୁଁ ପ୍ରେସିଡେଣ୍ଟ ଅଛି। ଆମର ଆଜି ଏ ଯେଉଁ ନବୀନ ପଟ୍ଟନାୟକଙ୍କର ଆମର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମର ସବୁ ଲୋକାଭିମୁଖୀ କରିବା ପାଇଁ ଆମର ଇଏ ସମାରୋହ। ଆଉ ଆମର ମିଶନ ଶକ୍ତି ମା ମାନଙ୍କୁ ସରକାରଙ୍କର ଯେଉଁ ଯେତେ ପଦକ୍ଷେପ ସବୁ ସ୍ୱାଗତ ଯୋଗ୍ୟ। ସେଥିପାଇଁ ଆମେ ଆଜି ନବୀନ ପଟ୍ଟନାୟକ ସକାଶେ ଆମେ ଆଜି ସବୁ ମା ମାନେ ଏକତ୍ରିତ ହେଇଛୁ। ତାଙ୍କର ହାତମୁଠାକୁ ନିଶ୍ଚିନ୍ତ ଟାଣ କରିବୁ। ଆଗାମୀ ଇଲେକ୍ସନକୁ ତାଙ୍କୁ ନିଶ୍ଚିନ୍ତ ଆମେ ତାଙ୍କୁ ଜିତେଇବୁ, ଏଇ ଆଶା ଭରସା ଆମେ ରଖିଛୁ। ନବୀନ ପଟ୍ଟନାୟକ ଜୟ, ନବୀନ ଜୟ, ବିଜେଡି।
ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ଗୀତାଞ୍ଜଳି ବେହେରା। ମୁଁ ଉତ୍ତାରଣ ପଞ୍ଚାୟତର ସେକ୍ରେଟାରୀ ଅଟେ।
ଆଉ ଥରେ କହିବା, ଜୟ ଜଗନ୍ନାଥ କହିବା।
ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। ମୋର ନାଁ ଗୀତାଞ୍ଜଳି ବେହେରା। ମୁଁ ଉତ୍ତାରଣ ପଞ୍ଚାୟତ ମହାସଂଘର ସେକ୍ରେଟାରୀ ଅଟେ। ଆମର ଆଜି ଯେଉଁ ପଦଯାତ୍ରା ହେଉଛି, ଆମେ ଡକ୍ଟର ପ୍ରମୋଦ ମଲ୍ଲିକଙ୍କୁ ନେଇକି ଆମେ ସମସ୍ତେ ପ୍ରଶଂସିତ ଏବଂ ଜୟ ଜଗନ୍ନାଥ, ଏହା କହି ଜିନ୍ଦାବାଦ।
ମୁଁ ସରପଞ୍ଚ ଉତ୍ତାରଣର ହେମନ୍ତ ମଲ୍ଲିକ। ଆଜି ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ ପଞ୍ଚାୟତରେ ଉଦଯାପିତ ହେଉଛି ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରାରେ ଆମ ପଞ୍ଚାୟତରେ ବିପୁଳ ମାତ୍ରାରେ ମୋର ସମସ୍ତ ମା ଭଉଣୀମାନେ ସମସ୍ତେ ଉପସ୍ଥିତ ରହି ମାନ୍ୟବର ବିଧାୟକଙ୍କୁ ଏଠି ସ୍ୱାଗତ କରିବେ।
ଆଜି କେତୋଟି ପଞ୍ଚାୟତ?
ଆଜି ତିନୋଟି ପଞ୍ଚାୟତ ରହୁଛି, ଉତ୍ତାରଣ, ଉରାଡ଼ ଆଉ ଡିମିରି ପଞ୍ଚାୟତ ରହୁଛି। ଆମ ଅଲିଙ୍ଗ ଛକରେ ମୋ ନିଜ ଗାଁରେ ନିଜସ୍ୱରେ ମୋ ସୋଟାଲ ପଞ୍ଚାୟତର ମୋର ଯେତିକି ସମର୍ଥକ ଅଛନ୍ତି, ମା ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ଜରିଆରେ ଆଜି ମାନ୍ୟବର ବିଧାୟକଙ୍କୁ ଆମେ ଏଠି ସ୍ୱାଗତ କରିବୁ।
ମୋର ହେଉଛି ଉତ୍ତାନ ପଞ୍ଚାୟତର ଭୁବନେଶ୍ୱର ଘର, ମୋ ନାଁ ଚକ୍ରଧର ଗୋଷ୍ଠୀଆ। ଆଜି ମୁଖ୍ୟ ଯେଉଁ ମିଟିଂ ହେଉଛି, MLA ବାବୁ ଆସିବେ, ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ କାମ ପଦଯାତ୍ରା ହେଉଛି।
ନାଁ ହେଉଛି ନର୍ମଦା ସୁନ୍ଦରାୟ। ମୁଁ ଉତ୍ତାରଣ ଗ୍ରାମ ପଞ୍ଚାୟତର ମହାସଂଘର ଥିଲି ପୂର୍ବତନ ସମ୍ପାଦିକା। ଆଜିର ପଦଯାତ୍ରା ହେଉଛି ଆମ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ, ଆମର ପଞ୍ଚାୟତରେ ସରପଞ୍ଚଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ପଦଯାତ୍ରାରେ ବିଧାୟକଙ୍କୁ ସମ୍ମାନ ଦେଇକି ସହଯୋଗ କରିବୁ।